ବାପା ମାଆଙ୍କ ପରେ ଆରପାରିକୁ ସବୁଦିନ ପାଇଁ ପର କରି ଚାଲିଗଲା ଭଉଣୀ। କାନ୍ଧ କି ମୁଖାଗ୍ନି ଦେବାକୁ ବି ପାଖରେ ନା ଥିଲେ ସ୍ୱାମୀ କି ନା ଥିଲେ ପୁଅ। ନିଜର କହିବାକୁ ଗଲେ ପାଖରେ ଥିଲେ କେବଳ ଅସହାୟ ୩ ଭଉଣୀ। ବାପା ମାଆଙ୍କ ବିୟୋଗ ପରେ ୪ ଭଉଣୀ ନିଜ ନିଜର ସାହାରା ପାଲଟିଥିଲେ। ହେଲେ ସେଇ ସାହାରା ମଧ୍ୟରୁ ଜଣେ ସମସ୍ତଙ୍କୁ ବେସାହାରା କରିଦେଇ ଚାଲିଯାଇଛି ଆରପାରିକୁ। ଏପଟେ ୩ ଭଉଣୀଙ୍କ ଦୁଃଖ ନ କହିଲେ ଭଲ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଣିଆପଲ୍ଲୀ ନିବାସୀ ସ୍ୱର୍ଗତ ଶତ୍ରୁଘ୍ନ ବେହେରାଙ୍କର ୪ଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲେ। ବହୁ ଦୁଃଖ କଷ୍ଟରେ ପରିବାର ଚଳାଇ ନେଉଥିଲେ ଶତ୍ରୁଘ୍ନ। ହେଲେ ବାପା ଶତ୍ରୁଘ୍ନ ଓ ମାଙ୍କ ବିୟୋଗ ପରେ ସତେ ଯେମିତି ୪ ଭଉଣୀଙ୍କୁ ଦୁଃଖର କାଳ ଗ୍ରାସ କରିନେଲା। ବିବାହ ନ କରିପାରି ବହୁ ଦୁଃଖ କଷ୍ଟରେ ୪ ଭଉଣୀ ଚଳି ଯାଉଥିଲେ। ହେଲେ ଏତିକିରେ ସରିନଥିଲା ଦୁଃଖର କାହାଣୀ। ଜଣକ ପରେ ଜଣେ ପରସ୍ପର ସହ ଛିନ୍ନ ହେବାକୁ ଲାଗିଲେ। ଜଣେ କର୍କଟ ରୋଗରେ ଆକ୍ରାନ୍ତ ହେଲେ, ଆଉ ଜଣେ ମାନସିକ ଭାରସାମ୍ୟ ହରାଇ ବସିଲେ। ସବା ସାନ ଭଉଣୀ ଚିନ୍ତାରେ ପଡ଼ି ପଡ଼ି ଶଯ୍ୟାଶାୟୀ ହୋଇଗଲେ। ଶେଷରେ ଚିକିତ୍ସା ଅଭାବରୁ ସବୁଦିନ ପାଇଁ ଆଖି ବୁଜିଦେଲେ। ଏତେ ଦୁଃଖ ଦୁର୍ଦ୍ଦଶାରେ ୩ ଭଉଣୀ ଜୀବନ କାଟୁଥିଲେ ବି ଏମାନଙ୍କ ଉପରେ ପ୍ରଶାସନର ଟିକେ ବି ନଜର ପଡ଼ିନି। ରାସନ କାର୍ଡ ଓ ଭତ୍ତା ବାବଦକୁ ବଡ଼ ଭଉଣୀକୁ ଯାହା ବି ମିଳୁଛି, ସେଥିରେ ଘର ଚଳିବା ବହୁ କଷ୍ଟକର ହୋଇପଡ଼ିଛି। ସେଥିରେ ପୁଣି ୨ ଭଉଣୀଙ୍କ ଚିକିତ୍ସା କରିବେ କେମିତି? ମେଡିସିନ କିଣିବାକୁ ବି ପାଖରେ ପଇସାଟିଏ ବି ନାହିଁ। କେବଳ ମୃତ୍ୟୁକୁ ଅପେକ୍ଷା କରିବା ଛଡ଼ା ଏମାନଙ୍କ ପାଖେ ଆଉ କୌଣସି ଉପାୟ ସତେ ଯେମିତି ନାହିଁ। ଏଭଳି ସ୍ଥିତିରେ ସାହି ପଡ଼ିଶା ବି କରିବେ କ'ଣ? କେତେଦିନ ଆଉ ସାହାଯ୍ୟ କରିବେ? ନିଜ ପେଟରୁ ଦାନାକୁ କାଟି ଏମାନଙ୍କୁ ଆଉ କେତେଦିନ ଖାଇବାକୁ ଦେବେ?
କ'ଣ ଚଳିବେ? ତାଙ୍କ ତ ବାୟାଣୀ ହେଇଗଲେଣି। ସାନଟାକୁ କ୍ୟାନ୍ସର ହେଇଥିଲା, ତାକୁ ଅପରେସନ୍ କଲେ। ଅପରେସନ୍ କରି ଆଣିକି ତାର ଅବସ୍ଥା ମଧ୍ୟ ଏମିତି ହେଉଛି। ଆଉ ସେଟା ତାକୁ ଦେଖି ତାଙ୍କେ ମଧ୍ୟ ସେମିତି। ସରକାର ଚାଉଳ 35 କେଜି ଦେଉଛନ୍ତି, ଆଉ ବାର୍ଦ୍ଧକ୍ୟ ଭତ୍ତା ଜଣକୁ ମିଳୁଛି, ଆଉ କାହାକୁ ମିଳୁନି କିଛି। ଦେଲେ ଗଣ୍ଡେ ଖାଉଛି, ନହେଲେ ନାହିଁ। ଆଉ ସାହି ପଡ଼ିଶାରେ ହିସାବରେ ତାଙ୍କେ ଯାହାହେଲେ ସାହାଯ୍ୟ କଲେ, ସରକାର ତରଫରୁ ଯାହା କିଛି ସାହାଯ୍ୟ କଲେ ଖାଇକି ବଞ୍ଚିକି ରହିବା କଥା। ଆଉ
୪ ଭଉଣୀ, ତାଙ୍କର ଭାଇ ନାହିଁ କିଏ, ତାଙ୍କ ବାପା ମା ମରିଯାଇଛନ୍ତି ଆଗେ। ତାଙ୍କେ ପଢ଼ି ପଢ଼ିକିରି ଖାଇବାକୁ ମିଳୁନି, ତାଙ୍କେ ଦେଇ କିଏ ଦେଉନାହାନ୍ତି। ସାହି ପଡ଼ିଶାରୁ ମାଗିକିରି ଖାଉଛନ୍ତି ସେମାନେ। ଆମେ କିଏ ଦେଲେ ଖାଉଛନ୍ତି ସେମାନେ। ସାହି ପଡ଼ିଶାର ସିଆଡ଼ୁ ଆଡ଼ୁ ଆଣିକିରି ଖାଇକି ଅଛନ୍ତି। ଆଜି ସେ ଝିଅ ମରିଗଲେ ହେଲି ମଶାଣିକି ନେଇଥିଲୁ, ତାପରେ ବଞ୍ଚିଛି ହେଲି ନେଇଛନ୍ତି। ଏବେ ସରକାର ଯାହା ହେଲେ ସାହାଯ୍ୟ ଯଦି କରିବେ ବୋଲେ ସେମାନେ ଚଳିବେ। ଜଣଙ୍କୁ କ୍ୟାନ୍ସର ରୋଗ ହେଇଛି ଯେ 40 କି 50 ହଜାର ସରିଲାଣି। ଆଉ କିଛି ଏବେ ଆମେ ଦେଖେଇ ପାରୁନୁ କିଛି ନାହିଁ। ତାଙ୍କ ଘର ବନ୍ଧା ପକେଇ ଦେଖିଛେ। ସରକାର ଦେଲେ ଆଗେ ସାହାଯ୍ୟ କଲେ ତାଙ୍କେ ସେମାନେ ବଞ୍ଚିବେ, ନହେଲେ ମରିଯିବେ ୪ ଭଉଣୀ ଯାକ।
ସେପଟେ ଏଭଳି ସମସ୍ୟା ଶୁଣିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ସରପଞ୍ଚଙ୍କ ନିକଟରେ। ହେଲେ ସରପଞ୍ଚ ମହାଶୟା ଯାହା କହିଲେ ତାହା ଅତ୍ୟନ୍ତ ନୈରାଶ୍ୟଜନକ। ଆମ ପାଖକୁ କୌଣସି ଅଭିଯୋଗ ଆସିନି, ଆସିଲେ ଦେଖିବୁ। ସରକାରୀ ନୀତି ନିୟମର ପାଠ ପଢ଼ାଇଲେ। ଡକୁମେଣ୍ଟ ଦେଇନଥିବାରୁ ଏମାନଙ୍କ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଅଭିଯୋଗ ନେଇ ଆସିଲେ ଆମେ ସରକାରଙ୍କ ନିକଟରେ ପହଞ୍ଚିବୁ।
ଭୁଲ କଥା। ଅନାହାରେ କେମିତି ହେଲେ? ତାଙ୍କୁ ତ ସରକାରଙ୍କ ତରଫରୁ, ପଞ୍ଚାୟତ ତରଫରୁ, ତାଙ୍କୁ ଏଏସ୍ ତରଫରୁ ପଇସା, ସରି, 35 କିଲୋ ଚାଉଳ ମିଳୁଛି। ତ ସେ ଅନାହାରେ ମୃତ୍ୟୁ କେମିତି ହେଲା? ଏଇଟା ଭୁଲ କଥା। ହଁ, ସେ ଜଣଙ୍କ ଭିତରୁ ଭତ୍ତା ମିଳୁଛି, ବାକି ତାଙ୍କ ସବୁ ଡକୁମେଣ୍ଟସ୍ ମଗା ହେଇଥିଲା, ସେ ଦେଇନାହାନ୍ତି। ତାପରେ ଦେଲା ପରେ ଆମେ ନିଶ୍ଚୟ ତାଙ୍କୁ ଭତ୍ତା ମିଳିବ।
ଜଣକୁ ମିଳୁଛି, ଆଉ 3 ଜଣ?
ଆଉ 3 ଜଣଙ୍କୁ ତ କହିଲି ବା, ମଗା ହେଇଛି ସେମାନଙ୍କୁ ଡକୁମେଣ୍ଟସ୍ ସବୁ, ତ ସେମାନେ ଦେଇନାହାନ୍ତି। ତ।
ଦେଲା ପରେ ପୁଣି ସେମାନଙ୍କୁ ଆମ ସରକାର ତରଫରୁ ଭତ୍ତା ମିଳିବ। କି ଆମର ଏମିତି ପୀଡ଼ିତା ଅଛନ୍ତି ବୋଲି ଯଦି ଯେତେବେଳେ ସେମାନେ ଆସିବେ ଆମକୁ କିଛି ତାଙ୍କର ଅଭିଯୋଗ ନେଇକି, ଆମେ ସରକାରଙ୍କୁ ନିଶ୍ଚୟ ତାଙ୍କର ଅନୁରୋଧ କରିବୁ କି ତାଙ୍କର ଏଇ ପୀଡ଼ିତାମାନଙ୍କୁ କିଛି ସହାୟତା ମିଳୁ।
ତେବେ ଏଠି ଆମର ପ୍ରଶ୍ନ, ଜଣେ କର୍କଟ ରୋଗରେ ପୀଡ଼ିତ, ଅନ୍ୟ ଜଣେ ମାନସିକ ବିକୃତ। ତେବେ ଏମାନେ କିଭଳି ସରକାରଙ୍କ ନିକଟରେ ନିଜର ଗୁହାରି ଜଣାଇବେ? କ'ଣ କେବଳ ଅଭିଯୋଗ କଲେ ହିଁ ସରକାରୀ ସୁବିଧା ସୁଯୋଗ ମିଳିବ, ନଚେତ୍ ନାହିଁ? ସରପଞ୍ଚ ମହାଶୟା ସମସ୍ତ ଘଟଣା ଉପରେ ଅବଗତ ଅଛନ୍ତି, ହେଲେ ସେ କ'ଣ ମାନବିକତା ଦୃଷ୍ଟିରୁ ସରକାରଙ୍କ ନିକଟରେ ଏ ତିନି ଭଉଣୀଙ୍କ ଦୁଃଖ ଦୁର୍ଦ୍ଦଶାକୁ ଜଣାଇ ପାରିବେ ନାହିଁ? ସରପଞ୍ଚ ହେଉଛନ୍ତି ଜଣେ ମହିଳା, ହେଲେ ଏ ତିନି ଭଉଣୀଙ୍କ ଦୁଃଖକୁ କିଭଳି ଭୁଲିଗଲେ? ଯଦି କେହି ଅଭିଯୋଗ ନ କରିବେ, ତେବେ କ'ଣ ଏମାନଙ୍କୁ ସରକାରୀ ସାହାଯ୍ୟ ମିଳିବ ନାହିଁ? ଏ କ'ଣ ସରକାରଙ୍କ ନିୟମ? ସମସ୍ତ ଘଟଣାରେ ସତ୍ୟତା ଥିଲେ ବି କ'ଣ ସରକାରଙ୍କ ନିକଟରେ ଦୁଃଖ ଜଣାଇବା ବାଧ୍ୟତାମୂଳକ? ତେବେ ସରକାର କାହା ପାଇଁ? ଗରିବ ଗୁରୁବାଙ୍କ ପାଇଁ ନା ବଡ଼ ବଡ଼ିଆଙ୍କ ପାଇଁ? ତେବେ ଦେଖିବାକୁ ବାକି ରହିଲା, କେବେ ତିନି ଭଉଣୀଙ୍କ ଉପରେ ପଡ଼ୁଛି ପ୍ରଶାସନ ଆଖି ଆଉ କେବେ ମିଳୁଛି ସେମାନଙ୍କୁ ସରକାରୀ ସାହାଯ୍ୟ। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେନ୍ ଓଡ଼ିଆ।